ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସକାଳୁ ଉଠିଲେଣି ନା ନାହିଁ? ମୁଁ ତ ସକାଳୁ ଉଠିଗଲାଣି। ଆଉ ସକାଳୁ ଉଠି 5:30ରୁ ଉଠିଲାଣି। 5:30ରୁ ଉଠିକିରି ମୁଁ ମୋ କାମ ସାରି ସାରିଲାଣି। କାମ ମାନେ ଗାଧେଇ ପାଧେଇ ମୋର ବର୍ତ୍ତମାନ ଠାକୁର ପୂଜା ବି ସରିଗଲା। ମାନେ ଏତେ ସକାଳୁ ଆପଣମାନେ ଭାବୁଥିବେ, ଏତେ ସକାଳୁ ସକାଳୁ ମୁଁ ଉଠି 5:30ରୁ, ହଁ, ଏତେ ଶୀତରେ ଗାଧେଇ ଆଉ ଠାକୁର ପୂଜା ବି ସାରିଲାଣି। ମୁଁ ଆପଣଙ୍କୁ ଦେଖେଇବି ମୋ ଠାକୁର ପୂଜା ସରିଛି ଏବେ। ହଁ, ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ ନିଶ୍ଚୟ କରିବେ। ଆପଣମାନଙ୍କୁ ଦେଖାଉଛି ମୋ ଠାକୁର ପୂଜା। ଠାକୁର ପୂଜା ସରିଲାଣି, ମୁଁ ଚାଲିଲି ଏବେ ଉପରକୁ ମୋ ରୁଟିନ୍କୁ। ମୋ ରୁଟିନ୍ ଆଉ କିଛି ବି ନାହିଁ। ମୋ ରୁଟିନ୍ ବର୍ତ୍ତମାନ ସରିଲା, ସବୁ ଫିନିଶ୍ ହେଇଛି। ଏବେ 9ଟା ଯାଏ ମୁଁ ପୁରା ଫ୍ରି। ଆପଣଙ୍କୁ ହଁ ସେୟାର କରିବି ନିଶ୍ଚିତ କ'ଣ କରିବି ଆଜି ଦିନମାନ ଯାକର। ଆଜି ତ ଯେହେତୁ ସଣ୍ଡେ, ତ ଦିନମାନ ଯାକ କ'ଣ କରିବି କ'ଣ ନାହିଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ହଁ, ଏଇଟା ବି ଦେଖିବି।
ମୋ ସକାଳ ବାଜିଲାଣି 9ଟା। ମୁଁ ତ ସେତେବେଳେ ଆପଣଙ୍କ ସାଥିରେ ସେୟାର କରିଥିଲି ଯେତିକି ଯାହା କରିଥିଲି। ତାପରେ ଟିକେ ରେଷ୍ଟ ନେଉଥିଲି, ଆଉ କିଛି କରିନଥିଲି, ସେଥିପାଇଁ ସେୟାର କରିନଥିଲି। ଯେହେତୁ ଏତେ ତରବରରେ ଗାଧୋଇ ପାଧୋଇ ପଳେଇଥିଲି ଆଉ ମୁହଁରେ କିଛି ବି ମାନେ ଲଗେଇ ନଥିଲି, ସେଥିପାଇଁ ଟିକେ ମୁହଁରେ ଆସିଲି ଲଗେଇବା ପାଇଁ, କାରଣ ଟିକେ ନ ଲଗେଇଲେ କିଛି ଭଲ ଲାଗେନି। ତେଣୁ ମୁଁ ମୋ ଯେଉଁଟା ମୁଁ ୟୁଜ୍ କରେ ସେଟା ଲଗାଏ, ଏଇଟା ହେଲା ମୋ ସନସ୍କ୍ରିନ୍। ମୁଁ ଭାବେ ଯେହେତୁ ଖରା, ରୋଷେଇ ଏଗୁଡ଼ା କରେ, ତ ତେଣୁ ସନସ୍କ୍ରିନ୍ଟା ମୋ ପାଇଁ ନିହାତି ଦରକାର। ତେଣୁ ମୁଁ ସନସ୍କ୍ରିନ୍ ଯେମିତି ହେଲେ ବି ୟୁଜ୍ କରେ, କାରଣ ମୁଁ ଯେତେବେଳେ ନା ଯେତେବେଳେ ହଉ ଯାଏ ଖରାକୁ, ତେଣୁ ମୁଁ ସନସ୍କ୍ରିନ୍ଟା ୟୁଜ୍ କରେ। ଲଗେଇଦେବି ଟିକେ ତରତର ହେଇକିରି ଯିବି ତଳକୁ, ରେଡ଼ି କରିବି ଖାଇବା ପାଇଁ। କିଛି ବି ଖାଇନି ସକାଳୁ। ଆଖିରେ ଭଲ ଲାଗେ ଲଗେଇବି, କାରଣ ସନସ୍କ୍ରିନ୍ଟା ଆଗ ଆଖି ପାଇଁ ନିହାତି ଦରକାର। ମୋର ଏଇଟା ଡେଲି ରୁଟିନ୍। ମୋର କ୍ରିମ୍ ବେଶୀ କିଛି ମେକଅପ୍ ନାହିଁ, ବାସ୍ ମୁଁ ୟୁଜ୍ କରେ ଭିଟାମିନ୍ ସିର ସିରମ୍, ତାପରେ ଟିକେ ଏବେ ସନସ୍କ୍ରିନ୍ ୟୁଜ୍ କରୁଛି। ଭାବେ ରୋଷେଇ ବାସ ଆଉ ଯାହା ବି ହଉ, ଆମେ ଖରାକୁ ଯାଉଛେ, ଖରାରୁ ବାହାରିବା ମାନେ ସନସ୍କ୍ରିନ୍ଟା ନିହାତି ୟୁଜ୍। ତାପରେ ଆଉ କିଛି ବି ୟୁଜ୍ କରେନି ମୋ ମୁହଁରେ। ଲାଷ୍ଟ ରହିଲା ଏଇଟା ମୋ ଓଠ ପାଇଁ। ଟିକେ ମୁଁ ହେଇଗଲି ରେଡ଼ି। କେମିତି ଲାଗୁଛି କହିବେ କମେଣ୍ଟରେ। ଆଉ ଲାଷ୍ଟ ହେଲା ସବୁଠାରୁ ଯେଉଁଟା ମୋ ସୁନ୍ଦରତାର ରହସ୍ୟ, ସେଇଟା ହେଲା ମୋ ସିନ୍ଦୁର, ଯେଉଁଟାକି ମୋ ମୁହଁରେ ନ ରହିଲେ ମୁଁ ଆଦୌ ବି ସୁନ୍ଦର ଦେଖାଯାଏନି। ଆଉ ମୁଁ ହେଇଗଲି ଡନ୍ ଡନ୍, ଲାଇଟ୍ କଲି ଅଫ୍ ଆଉ ମୋ ରୁମ୍ରୁ ବାହାରିକିରି ଗଲି।
ଯାଉଛୁ ଖାଇବୁ ପଖାଳ। ପଖାଳ ପାଇଁ ରେଡ଼ି କରୁଛି ଆଳୁ ଚକଟା, ପିଆଜ, ଲଙ୍କା, ସୋରିଷ ତେଲର ଯେଉଁ ମଜା ଆଳୁ ଚକଟାରେ, ସେ କୌଣସି ଖାଇବାରେ ମୁଁ ଜାଣିବାରେ ନାହିଁ। ଖାଇବୁ। ଆଳୁ ସିଝେଇ ଦେଇଛି। ଭାତ ବଢ଼ା ହେବ। ପଖାଳ ପାଇଁ ଖୁଆଇ ନେଇ ଆସିଥିଲି, ପଖାଳ ଖାଇନି କାରଣ ପୂଜା ଆସିନାହାନ୍ତି। ପୂଜା କଥା ହେଉଛନ୍ତି ଫୋନରେ। କଥା ହେଇକି ଆସିଥିଲି ପୂଜାଙ୍କ ମୋର ଖାଇବୁ ପଖାଳ। ଆଉ ହଁ, ଆପଣମାନେ କ'ଣ ଖାଇଛନ୍ତି କ'ଣ ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯିବା ଖାଇବା। ହାଁ, କ'ଣ ତମେ ମାନେ ଯାଉଛ ଭାରି, 5 ମିନିଟ୍ରେ ଆଉଛ, ମାନେ କ'ଣ କରୁଛ?
ଖାଇବା ଖାଇବା।
ଖାଇବା ତ ପୁଣି କାଢରେ ଦେଇକି ହେଲା କଥା ତ ହେଇକି ଯାଇଥାନ୍ତା, ସେ ପଳେଇଥାନ୍ତା 10ଟାରେ।
ଭଲ। କେତେବେଳକୁ ଯିବ?
ପୂଜା ହୁଅନ୍ତି ରାଜ ସାଥିରେ କଥା। ତେଣୁ ଆମ ଖାଇବା ହେଇଯାଇଛି ବ୍ରେକ୍। ଆଉ
ହଉ, ତମେ ଯାଅ, ଯାଉଛି ଖାଇବୁ।
ତମେ ତ କଥା ହେବ ବୋଲି ଝଗଡ଼ା କରିଥିଲ, ପୁଣି କ'ଣ ଯାଉଛି ଆଉଛି ବୋଲି ଗୋଟେ ରୋଲ୍ କରୁଛ?
ଭାଉଜ କଥା।
ହେଁ, ତାଙ୍କ ହାତରେ ଝଗଡ଼ା କରି 8ଟା ବେଳୁ ଉଠଉଛ, ସେ କଥା ହେଲା ବେଳୁ ଆମେ ଯାଉଛୁ ଖାଇବାକୁ।
ହ୍ୟାଲୋ, କ'ଣ କରୁଛ? ଆଉ ତମେ ଦେଖିଲ ଆମ ଭିଡ଼ିଓ ଦେଖୁଛ ନା ଦେଖୁନ?
ପୂଜା କୁହନ୍ତି ମୋ ଭାଉଜଙ୍କର ଭିଡ଼ିଓ ଦେଖିବ, ନହେଲେ ତମ ହାତରେ କଥା ହେବୁନି। ହଁ, ଆପଣମାନେ ବି ମୋ ଭିଡ଼ିଓଟାକୁ ପୁରା ବି ଦେଖିବେ, କାରଣ ଆପଣମାନେ ନ ଦେଖିଲେ ମୋ ଭିଡ଼ିଓରେ କିଛି ବି ମୂଲ୍ୟ ନାହିଁ। ମୁଁ ଯାହା ବି ପକାଉଛି, ଯାହା କରୁଛି, ଆପଣ ପ୍ଲିଜ୍ ମୋ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ସ୍କିପ୍ କରିବେନି। ଆଉ ହଁ, ପସନ୍ଦ ଲାଗିଲେ ନିହାତି ଲାଇକ୍ କରିବେ। ତମେ ଭଜା ଭାଜୁଛ?
ନା, ତୁ ଭାଜେ।
ନା, କିଛି ଚାଲିନି, ଚାଲି। ତମର ହାଇ କରିଦିଅ ସେଇପଟୁ ଥାଇକିରି, ଆଉ କିଛି ଦରକାର ଶୁଣିବ ତମ ଭିଡ଼ିଓ। କ'ଣ ରୋଷେଇ କରିକି ଦେବି? ମାଇଁ କ'ଣ ବୁଢ଼ୀ ହେଲେ? ତ ପିଲା କଲେଜ ଯାଇନାହାନ୍ତି, ମାଇଁ କ'ଣ ବୁଢ଼ୀ ବା? ହଁ, ତମେ ଭଲ 3 ଦିନ ଯାକ ମାଗଣା ଖାଇଲେ। ପୂଜାଙ୍କ ଭିତରେ ହେଉଥିଲା କମ୍ପିଟିସନ୍, କିଏ ଏବେ ଭଲ ବାଣିଜି। ତାଙ୍କ ଭିତରେ ତ ଛିଣ୍ଡିଗଲା କମ୍ପିଟିସନ୍ର ଇଏ। ମୁଁ ଚାଲିଲି ଉପରକୁ। ମୁଁ ଆଜି କିଛି ରୋଷେଇ କରିନି, ରୋଷେଇ କରିଛନ୍ତି ବୋଉ ଆଉ ସହଯୋଗ କରୁଛନ୍ତି ସାନ ବୋଉ। ମୁଁ ତ କିଛି କରିନି, ତଥାପି କିଛି ବି କରିନି, ମୁଁ ଖାଲି ଟିକେ ଦେଖିଦେଲି କ'ଣ ହେଲା ଆଇଟମ୍ କ'ଣ ନାହିଁ। ଆଜି ପୁରା ମୋତେ ଫ୍ରି, ସଣ୍ଡେ ଦିନ ହେଲା ମୋତେ ଫ୍ରି। ଆସିଲେ ଟିକେ ଉପରକୁ, ଲୁଗାପଟା ପୁରା ଖରାରେ ପଡ଼ିକିରି ଆଉ ତା ଅବସ୍ଥା ଆଉ ନାହିଁ। ତେଣୁ ମୁଁ ଆସିଲି ଭାଇ ଟିକେ ତୋଳା ତୋଳି କରିବା ପାଇଁ। ଯେଉଁ ଭଳିଆ ଖରା ଆଜି ମାରିଲାଣି, ହେଇପାରୁନି। ତେଣୁ ମୁଁ ନେଇଗଲି ଖରାରୁ ଲୁଗାପଡ଼ିଆ, ଯେଉଁ ଭଳିଆ ଖରା ମାଇଲେ। ଆଉ ଆମ ରୋଷେଇବାସ ସରିବା ପରେ ରୁନି ବାଛୁଥିଲେ, ରୁନିଙ୍କର ମୋର ବାଛିଦେଲୁ ଶାଗ। ଆମର ହେଲା ଭାତ, ଡାଲି, ଶିମ୍ବ ଭଜା, ଆଉ ଶିମ୍ବ ସାଥିରେ ବିନ୍ ଆଳୁ ଭଜା ମଧ୍ୟ, ତାପରେ ଶାଗ ଭଜା, ଟମାଟୋ ଭଜା। ଆମର ଆଜି ସବୁ ଏଇ ଆଇଟମ୍। ଆଉ ମୁଁ ଆ ଭିତରୁ ଗୋଟେ ବି କିଛି ବି କରିନି ଆଜି, କେବଳ ଶାଗ ବାଛୁଥିଲୁ ରୁନିଙ୍କର ମୋର। ଶାଗ ଫାଗ ବଛା ସରିଲା। କି ଖରା, ପ୍ରବଳ ଖରା ହେଉଛି ଆଜି। ଆପଣମାନେ କ'ଣ କରୁଛନ୍ତି ପ୍ଲିଜ୍ ମୋତେ କହିବେ ଆପଣ।
କୋଳିଟା ପୁରା ଖଟା ନା, କୋଳି କ'ଣ ମିଠା ଲାଗିଥାନ୍ତା? ମୁଁ କେତେ ବଢ଼ିଆ ଖାଇବ ପୁରା ଏତେ ଟେଷ୍ଟ ଲାଗୁଛି ଯେ ଖାଇବେ ମୋତେ କମେଣ୍ଟରେ କହିବେ। ଆମେ ପଠେଇଦେବୁ। ପୁରା ଲୁଣ ପାଣିରେ ପଡ଼ି ଖରାରେ ଯୋଉ ସରିଗଲା ପରେ ଯେମିତି ଲାଗେ ପୁରା। ଭାଉଜ, ତା ମୁହଁଟା କ'ଣ ଏମିତି ହେଇଗଲା? ଖାଇବ, ମୁଁ ଖାଇବ, ଟିକେ ଟେଷ୍ଟ ଜାଣିଛୁ। କେତେ ଆଣିଛି ଦେଖ, ମୁଁ ତ ଖାଇଦେଲି।
ଲଞ୍ଚ ହେଇଗଲା ରେଡ଼ି। ଆପଣଙ୍କ ସାଥିରେ ସେୟାର କରିପାରିଲିନି, କାରଣ ବହୁତ ଜଣ ଅଛନ୍ତି, ସେ କ୍ୟାମେରା ଆଗକୁ ଆସିବାକୁ ଚାହୁଁନାହାନ୍ତି। ଆଉ ଯେହେତୁ ଆମେ ଜଏଣ୍ଟରେ ରହୁଛୁ, ତ ସମସ୍ତଙ୍କର ବି ମନ ଦରକାର କ୍ୟାମେରା ଆଗକୁ ଆସିବାକୁ, ତାଙ୍କୁ ବି କିଛି ଟାଇମ୍ ନେବାକୁ ପଡ଼ିବ। ଆଉ ଯେହେତୁ ସେମାନେ ଚାହୁଁନାହାନ୍ତି ସେୟାର କରିବା ପାଇଁ କି ସେମାନେ ଆସିବାକୁ ଚାହୁଁନାହାନ୍ତି, ତେଣୁ ମୁଁ ବାଧ୍ୟ ହେଲି ସେୟାର ନ କରିବା ପାଇଁ। କାରଣ ସମସ୍ତଙ୍କ ଖୁସି ଯଦି ରହିଲା, ତାହେଲେ ମୁଁ ନିଶ୍ଚୟ ତାଙ୍କୁ ସବୁ ଭିଡ଼ିଓରେ ଆଣିବି। ମୁଁ ବର୍ତ୍ତମାନ ଯେହେତୁ ଆମେ ସବୁ ଜଏଣ୍ଟରେ ଅଛୁ, ସମସ୍ତେ ଏକାଠି ମିଶିକି ଖାଉ, ତ ତାପରେ ମୁଁ ଆଣିପାରିଲିନି ସେଥିପାଇଁ। ଆପଣ ତ ସମସ୍ତେ ଫ୍ୟାମିଲି ଜାଣିଥିବେ, ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହିଲେ କ'ଣ କ'ଣ କରିବାକୁ ପଡ଼େ। ତେଣୁ ମୁଁ ସମସ୍ତେ ଆଣିପାରିଲିନି। ମୋ ଡିନର୍ ଲଞ୍ଚ ତ ରେଡ଼ି ହେଇଗଲା। ସେଠି ଲଞ୍ଚରେ ଆଜି ଥିଲା ଭାତ, ଡାଲି, ଭଜା, ଶାଗ ଭଜା। ଆସ।
ମୋ ବେଶଭୂଷା ଦେଖିଲେ ଲୋକ ଡରିବେ।
ପୂଜାଙ୍କ ବେଶଭୂଷା ଦେଖିଲେ ଲୋକ ଡରିବେ ଡରିବେ। ଆମେ ହେବୁ ଛାନିଆ, ତମେ ହେଲ କମେଡ଼ି କୁଇନ୍।
ଆମେ ରେଡ଼ି ହେଇଗଲା।
ବର୍ତ୍ତମାନ ପୂଜା ଆଣିକି ଆସିଲେ ଗଦା।
ଆମେ ଆସିଲୁ ଆମ ବୁକିଂ ହେଇଥିବା ହୋଟେଲକୁ ବଟଲ ଫଟଲ ଧରି। ଏଇନା ବୁକିଂ ହବ କେତେ 2-3 ଘଣ୍ଟା ଯାହା ବି ହେଲେ।
2-3 ଘଣ୍ଟା ବୁକିଂରେ ପୂଜା କ'ଣ ସାଜି ସାଜିଛନ୍ତି ହନୁମାନ। ଦ୍ୱିତୀୟ ସାଥୀ ଆମର ପାର୍ଟନର ଆସିନାହାନ୍ତି, ସେ ଆଇଲେ ବି କ୍ୟାମେରା ପଛ।
ସେ କ୍ୟାମେରା ପଛରେ ରହିବେ।
ସେ ରହିବେ କ୍ୟାମେରା ପଛରେ, ଆମ ଆଗକୁ ସେ ଆସିବେନି, ଖାଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବେ ସେ।
ହଁ ହଁ, ଠିକ।
ସେଥିପାଇଁ ଆମେ ତାକୁ ରଖିଛୁ। ଆଉ ଇଏ ହେଲେ ଆମ ଏଡ଼ିଟର ମ୍ୟାନ୍, ଯିଏକି ସବୁ ଯାକ ବ୍ଲଗକୁ ଏଡ଼ିଟର କରୁଛନ୍ତି। ସେଥିପାଇଁ ପୁରା ଚଷମା ମଷମା ପିନ୍ଧି ପୁରା ରେଡ଼ି ହେଇକିରି ଆସିଛନ୍ତି ଆମ ହଁ, ଆମ ହୋଟେଲକୁ ଆସିଛନ୍ତି, ଯିଏକି ମୋ ଏଡ଼ିଟର।
ହୋଟେଲକୁ।
ମୁଁ ଦରମା ଦେଉନି କିନ୍ତୁ ମାଗଣା ରଖିଛି।
ମାଗଣା।
ଆଉ ବର୍ତ୍ତମାନ ଯିଏ ଏଣ୍ଟ୍ରି କରିବାକୁ ହଁ, ଯିଏ ବର୍ତ୍ତମାନ ଏଣ୍ଟ୍ରି କରିବାକୁ
ସିଏ ହଉଛନ୍ତି ଆକାଉଣ୍ଟାଣ୍ଟ। କିନ୍ତୁ ପଇସା ଆସୁନି, କିନ୍ତୁ ପଇସା ନାହିଁ, କିନ୍ତୁ ଆକାଉଣ୍ଟାଣ୍ଟ।
ନା, ଆକାଉଣ୍ଟାଣ୍ଟ ନୁହଁ, ସିଏ ଆମ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଲା, ଯିଏ ସେକେଣ୍ଡରେ ଆସିଲେ ବର୍ତ୍ତମାନ।
ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେବେ।
ଯିଏ ବର୍ତ୍ତମାନ ଆମର ଏଣ୍ଟ୍ରି କଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଲା, ତାଙ୍କୁ ଆମେ ଆସିଲୁ ଆସିଲୁ ଆସିଲୁ।
ଆସିଲେ, ଆସିଲେ, ଆସିଲେ।
ଆମେ ଆସିଲେ ଆସିଲୁ ଆସିଲୁ ଆସିଲୁ।
ସେ କେବଳ ବ୍ୟାକଗ୍ରାଉଣ୍ଡରେ ରହିବେ। ଇଏ କିଏ କହିଲା ଆମର ଆଜି? ଇଏ ଠିକ୍ ଡାଇରେକ୍ଟର ଭଳିଆ ଆମର ଦେଖା ହୁଅନ୍ତି।
ଦିଦିଟା।
ଆଜି ଠିକ୍ ଏଡିଟର ଭଳିଆ ସେ ଦେଖାଯାଉଛନ୍ତି। ଦିଦିଟା ମୋବାଇଲ ପୁରା ହାତରେ ଆଉ ପୁରା ବୋଟଲ ଫୋଟଲ ଧରି ଆମ ଡାଇରେକ୍ଟର କି ଏଡିଟର କେଜାଣି ମୁଁ ଜାଣିପାରୁନି, ଆପଣ କମେଣ୍ଟରେ କହିବେ।
ଡାଇରେକ୍ଟର ମାନେ ଯୋଉ ଦେଖିନ, ଯୋଉ ପ୍ରଡ୍ୟୁସର ଡାଇରେକ୍ଟର ମାନେ କାନ୍ଧରେ ଗାମୁଛା ପକେଇକି ବଟଲ ଫଟଲ ଧରି ଆସନ୍ତି।
ହଁ, ଏଇ ଆଜି ପୂଜା ତାଙ୍କ
ନା, ଏତେ ବଡ଼ ମାନେ ଗୋଟେ ଆଖ୍ୟା ଦେଲ ଡିରେକ୍ଟର ବୋଲି, ଭାରି ଖୁସି।
ଖୁସି ହେଇଯାଇଛି। ତମେ ପ୍ରକୃତରେ ଆଜି ସେମିତି ଚଷମା ମଷମା ପିନ୍ଧି ସେମିତି ଦେଖାଯାଉଛ।
ନା ନା, ମୁଁ ଚଷମା ପୁରା ପିନ୍ଧେ, ବେଳେ ବେଳେ ପିନ୍ଧେନି ଆଉ।
ପିନ୍ଧନ୍ତିନି, କିନ୍ତୁ ଭିଡ଼ିଓ ଯେହେତୁ ଏଡ଼ିଟର ଏଡ଼ିଟିଂ କରୁଛନ୍ତି ମୋର, ସେ ବର୍ତ୍ତମାନ ମୋ ପାଇଁ ଏଡ଼ିଟର କିନ୍ତୁ ଡାଇରେକ୍ଟର ଭଳିଆ ମୋତେ ଦେଖାଯାଉନି। ମୋତେ ଲାଗୁଛି ଏମିତିଆ ଶୁଖି ସାଖି ଯାଇଛନ୍ତି।
ଏ ଭଗବାନ, ଭଗବାନ।
ଏବେ ଉଠିଲି। ବହୁତ ଜୋରରେ ଆମେ ନିଦରେ ଶୋଇ ପଡ଼ିଥିଲୁ। ଆଜି ଆଉ ଗପସପ କିଛି ବି ହେଇନୁ, ଜୋର ନିଦ ଲାଗିଯାଇଥିଲା, କାହିଁକିନା କାଲି ଏଡ଼ିଟିଂ କରି ପକଉ ପକଉ ବହୁତ ରାତି ହେଇଥିଲା, ଶୋଇପାରିନଥିଲୁ। ଆଜି ସେଥିପାଇଁ ଶୋଇପଡ଼ିଥିଲୁ। ଶୋଇକି ଉଠିଲି ଏବେ। ଏବେ ଯାଉଛି ଟିକେ ଘର ଦ୍ୱାର ଓଳେଇ ରେଡ଼ି। ବର୍ତ୍ତମାନ ଚାଲ ଯିବା ଅନ୍ଧାର ଅନ୍ଧାର ଅନ୍ଧାରରେ ଯିବା। ଘରକୁ ଆଜି ଏଣ୍ଟ୍ରି କରିଛନ୍ତି ଗୁଗୁଲି।
ଗୁଗୁଲିର ପୁଣି ଖୁଣ୍ଟ ଅଛି, ଖୁଣ୍ଟ ଅଛି।
ଗୁଗୁଲି, ହାଏ କହ।
ନା ନା ନା, ଏବେ
କାଟିଦଉନ।
ହାଏ ଫୋନ ହାଏ।
ଏ ଗୁଗୁଲି କହୁଛି, ନା ନା, ଏମିତି ହବନି।
ଗୁଗୁଲି କି ମାରୁଛି ଭଳିଆ।
ସେ କହୁଛି ମୁଁ ବ୍ୟାକ୍ ସାଇଡ୍ ମ୍ୟୁଜିକ୍ ଦେବି, ମୁଁ ମୁହଁ ଦେଖେଇବିନି।
ମୁହଁ ଦେଖି।
ପୂଜା ବାହାରିଛନ୍ତି, ରୁନିର ପୂଜାର ବାହାରିଛନ୍ତି ବୁଲିବାକୁ ଯିବାକୁ ଗୁଗୁଲିଙ୍କ ଘରକୁ। ଗୁଗୁଲି ଆଇଛନ୍ତି ନବାକୁ।
ମତେ କେବଳ ଏକୁଟିଆ କରି ଛାଡ଼ି ଦେଇ ଯାଉଛନ୍ତି। ବର୍ତ୍ତମାନ ସେ ବୁଲିବା ପାଇଁ
ଗୁଗୁଲି ତ ଗାଡ଼ି ଆଗରେ ବସେଇ ଦେଇକି ପଳେଇବା।
ଏ ମୋବାଇଲ ନା।
ନା, କଣ ବା?
ପୂଜା।
ଆଗରେ ବସିବେ, ମୁଁ ଚଲେଇବି ଆଉ ମାଇଁ ପଛରେ ବସିବେ। ମୁଁ ଆଗରେ ବସିବି, ମୁଁ ଆଗରେ ବସିବି, ଆଗରେ ବସିବି, ତୁ ଠିଆ
ଗୋଟେ କାମ କରୁନ, ଯୋଉ ବରଡା ପତ୍ର ଦେଇଦେଲେ ପଛରେ ବସେ, ଆମେ ଘୋଷାଡ଼ି ଘୋଷାଡ଼ି ନେଇକି ଯିବୁ।
ତୁ ଠିଆ ହେଲୁ, ତୁ କହିବୁ ଆଇଲା ଆଇଲା ଆଇଲା।
ଗୁଗୁଲି ସ୍କୁଟିରେ ବସିକିରି ପୂଜା ଘୋଷଡ଼ା ହେଇକି ଯିବୁ।
ହଁ।
ସେଇଆ ହବ।
ଆଉ ତ ମୋ ଦେହରେ ଯାହା ଅଛି ଆଉ
ହବ ଆଇଲା ବେଳକୁ ନେଇକି ମ୍ୟୁଜିୟମ ଯାଇ ଟଙ୍ଗା ହେଇଯିବି, ମତେ ଯାହା ଲାଗୁଛି। ଆଉ କଣ ଥିବ କହିଲୁ? ମୁଁ ଯାହା ଚମଡ଼ା ଥିବ ବସେଇକି ଛାଡ଼ିଯିବ।
ସେଇଆ।
ଗୁଲକନା କୁରକୁରି ନବା ଆଉ।
ଗୁଗୁଲିଙ୍କ ମନ ହେଇଛି ଦୁଃଖ। ହଁ।
ଏ
ତାଙ୍କୁ ଭିଡ଼ିଓରେ ଆସିବାକୁ ମାଡୁଛି ଲାଜ।
ଗୋଟେ ଫୋନ୍ କଲା।
ଗୁଗୁଲିକି ପ୍ରବଳ ମାରୁଛି ଲାଜ। ଗୁଗୁଲି କୁହ, ମତେ ଲାଜ ନାହିଁ। ପୂଜା ତ ଆମର ସର୍ଟ ଭିଡ଼ିଓ ପଛେ ଦେଖିଥିବେ, ଲାଜ କଣ ମାରିବ?
ପୂଜା ବର୍ତ୍ତମାନ ବିଜି।
ପୂଜା ପୁରା ଆଜି ଲେକ୍ଚର ଭଳିଆ ଦେଖାଯାଉଛି। ଏଇ ଓମେନ୍ସ କଲେଜ ଲେକ୍ଚର।
ମୁଁ ଲେକ୍ଚର, ଏଠି ଯେତକ ସବୁ ରହିଲେ ସବୁ ମୋ ଷ୍ଟୁଡେଣ୍ଟ, ଯେତକ ସବୁ ଆସୁଛନ୍ତି।
ସତ କଥା କହୁଛୁ। ଆଜି ଟିକେ ରୁନି ବାପା ମୁହଁ ଦେଖା। ନା ନା, ମୋର ବହୁତ ମୁହଁ ଦେଖା ହେଇଛି ତ ସମସ୍ତେ।
ଡିନର ହେଇଗଲା ରେଡ଼ି, ରୁଟି ଆଉ ବୁଟ ଆଳୁ ତରକାରୀ।
ପୂଜା ସେତିକି ଜମା ଆସିନାହାନ୍ତି କ୍ୟାମେରା ଆଗକୁ, ସେମିତି ହାତ ଦେଉନାହାନ୍ତି। ଆଜି ମାଷ୍ଟରାଣୀ ଭଳିଆ ଦେଖାଯାଉଛ ତମେ। ଶୋଇବାକୁ ଡିନର୍ ଆମର ହେଇଗଲା ରେଡ଼ି। ଆଉ ବର୍ତ୍ତମାନ ଆମେ ଆସିଗଲୁ ଶୋଇବାକୁ। ଆଜି ବି ସାର୍ ଆସିଲେନି, ତାଙ୍କ କାମ ସରିଯାଇଛି ଯେହେତୁ ସେ ଆସିପାରିଲେନି। ଆଉ ଆମେ ପୁଣି ଆଜି ତିନି ଜଣ ଏକାଠି ଶୋଇବୁ। ଆଉ ଆମ ଡିନର୍ ତ ସରିଗଲା, ଆପଣଙ୍କୁ ଦେଖେ ରୁଟି ଆଉ ବୁଟ ଡାଲି, ଆଳୁ ଭଣ୍ଡା ପଡ଼ିକିରି ହେଇଥିଲା ପାଇଁ। ହଁ, ଆପଣମାନେ କ'ଣ ଖାଇଛନ୍ତି ରାତିରେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଁ ଏଇଆ ଖାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଶେଷ ଯାଏ ଦେଖିବେ, ସବସ୍କ୍ରାଇବ୍, ଲାଇକ୍ ଆଉ ଫଲୋ କରିବାକୁ ଭୁଲିବେନି। Good night.